Welcome friends, ମସିକ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପ୍ରଶ୍ନ ଉତ୍ତର ଦେଖିନେବା। ପ୍ରଥମ ପ୍ରଶ୍ନ, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ଫ୍ରେଣ୍ଡସ୍, ଆପଣ ଯଦି ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନର 5 ସେକେଣ୍ଡ ଦିଆଯାଉଛି। ପ୍ରଶ୍ନର ଉତ୍ତର ଯଦି ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ହାତୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର, କେଉଁ ପଡ଼ ଉପରେ ପତ୍ର ଥାଏ? ଫ୍ରେଣ୍ଡସ୍, ପୁଣି ଥରେ ପ୍ରଶ୍ନଟି କହି ରଖୁଛୁ, କେଉଁ ପଡ଼ ଉପରେ ପତ୍ର ଥାଏ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସପୁରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର, ତାହା କହଣ ଯାହା ଦେଲେ ବଢ଼ିଥାଏ? ତ ଫ୍ରେଣ୍ଡସ୍, ପୁଣି ଥରେ ପ୍ରଶ୍ନଟି କହି ରଖୁଛୁ, ତାହା କହଣ ଯାହା ଦେଲେ ବଢ଼ିଥାଏ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଜ୍ଞାନ, ଯାହାକି ଆମେ ଅନ୍ୟକୁ ଦେଲେ ବଢ଼ିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 4 ନମ୍ବର, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ନଡ଼ିଆ ଗଛ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ତ ଫ୍ରେଣ୍ଡସ୍, ପୁଣି ଥରେ ପ୍ରଶ୍ନଟି କହି ରଖୁଛୁ, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କହଣ? ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅନ୍ଧାର। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର, ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ସେ ସବୁଆଡ଼େ ବୁଲିପାରେ। ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ସେ ସବୁଆଡ଼େ ବୁଲିପାରେ। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଖବର କାଗଜ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର, ବାମରୁ ପଡ଼ିଲେ ଓଜନିଆ, ଡାହାଣରୁ ପଡ଼ିଲେ ନାହିଁ, ତାହା କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ବାମରୁ ପଡ଼ିଲେ ଓଜନିଆ, ଡାହାଣରୁ ପଡ଼ିଲେ ନାହିଁ, ତାହା କହଣ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଯାହାକି two and ton in word not, ମାନେ ଟନ୍ ମାନେ ଓଜନ ଏବଂ ନଟ୍ ମାନେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 8, ଗୋଟିଏ ଶବ୍ଦକୁ ଠିକ୍ ଉଚ୍ଚାରଣ କଲେ ଭୁଲ ହୁଏ, ଭୁଲ ଉଚ୍ଚାରଣ କଲେ ଠିକ୍ ହୁଏ, ଶବ୍ଦଟି କହଣ? ତ ଫ୍ରେଣ୍ଡସ୍, ପୁଣି ଥରେ ପ୍ରଶ୍ନଟି କହି ରଖୁଛୁ, ଗୋଟିଏ ଶବ୍ଦକୁ ଠିକ୍ ଉଚ୍ଚାରଣ କଲେ ଭୁଲ ହୁଏ, ଭୁଲ ଉଚ୍ଚାରଣ କଲେ ଠିକ୍ ହୁଏ, ଶବ୍ଦଟି କଣ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଯାହାକି ଭୁଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ତ ଫ୍ରେଣ୍ଡସ୍, ପୁଣି ଥରେ ପ୍ରଶ୍ନଟି କହି ରଖୁଛୁ, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କଳା ହାଣ୍ଡି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜିର ମୁଖ୍ୟ ପ୍ରଶ୍ନ। ପ୍ରଶ୍ନ ନମ୍ବର 10, ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥିବ। ତ ଫ୍ରେଣ୍ଡସ୍, ପୁଣି ଥରେ ପ୍ରଶ୍ନଟି କହି ରଖୁଛୁ, ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥିବ। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବର୍ଣ୍ଣମାଳା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ଦବାଇବେ। ତ ଫ୍ରେଣ୍ଡସ୍, ଆଉ ଥରେ ଦେଖା ହେବା ନୂଆ ନୂଆ ଇଣ୍ଟରେଷ୍ଟିଂ ଜିକେ ଟପିକ୍ ଉପରେ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।